ଯଦି ଆପଣଙ୍କୁ ଦୁନିଆରେ କିଏ ବି ପଚାରେ ଦୁନିଆରେ କେଉଁ ପ୍ରାଣୀକୁ ସବୁଠାରୁ ଅଧିକ ଲୋକମାନେ ଗୃହପାଳିତ ପ୍ରାଣୀ ଭାବେ ପାଳନ କରନ୍ତି, ତ ଆପଣଙ୍କ ଉତ୍ତର କୁକୁର ହିଁ ଆସିବ। ଯଦି ପଚରାଯାଏ କୁକୁର ପରେ କେଉଁ ପ୍ରାଣୀକୁ ଅଧିକ ଗୃହପାଳିତ ପ୍ରାଣୀ ଭାବେ ପାଳନ କରାଯାଏ, ତେବେ ଉତ୍ତର ବିଲେଇ ହିଁ ଆସିବ। କାରଣ କୁକୁର ଏମିତି ଏକ ପ୍ରାଣୀ ଅଟେ ଯିଏକି ବିଶ୍ୱସ୍ତ ହେବା ସହିତ ଲୋକମାନଙ୍କୁ ସୁରକ୍ଷା ମଧ୍ୟ ପ୍ରଦାନ କରିଥାଏ। ତାପରେ ଲୋକମାନେ ଅଧିକ ବିଲେଇକୁ ହିଁ ଗୃହପାଳିତ ପଶୁ ଭାବେ ପାଳନ କରିଥାନ୍ତି ଏବଂ ବିଲେଇକୁ କିଏ ପୁଷି ମାଉସୀ ତ ଆଉ କିଏ ବିଲେଇକୁ ବାଘ ନ ଦେଖିଲେ ବିଲେଇ ଦେଖ ବୋଲି କୁହନ୍ତି। କ'ଣ ସତରେ ବିଲେଇ ବାଘର ଏକ ଅବିକଳ ନକଲ ହେଇଥାଏ? ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଦୁନିଆର ଏମିତି କିଛି ବିଶାଳକାୟ ଏବଂ ଅଜବ ବିଲେଇ ଗୁଡ଼ିକୁ, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ନମ୍ବର 1, ସ୍କାରଲେଟ୍ ମ୍ୟାଜିକ୍। ଦୁନିଆ ବଡ଼ ଏବଂ ବିଶାଳକାୟ ବିରାଡ଼ି ହେଉଛି ସ୍କାରଲେଟ୍ ମ୍ୟାଜିକ୍। ଏହି ପ୍ରଜାତିର ବିରାଡ଼ିମାନଙ୍କର ଉଚ୍ଚତା ଆରମ୍ଭ ଦିନଗୁଡ଼ିକରେ ପ୍ରାୟ 16 ଇଞ୍ଚ ପର୍ଯ୍ୟନ୍ତ ରହିଥାଏ ଏବଂ ଗୋଟିଏ ବର୍ଷ ପରେ ଏହି ଉଚ୍ଚତା ବଢ଼ି 18 ଇଞ୍ଚ ପର୍ଯ୍ୟନ୍ତ ହୋଇଯାଏ ଏବଂ ଏହି ପ୍ରଜାତିର ସବୁଠାରୁ ଲମ୍ବା ଏବଂ ଉଚ୍ଚା ବିରାଡ଼ିର ଉଚ୍ଚତା ପ୍ରାୟ 42 ଇଞ୍ଚ ପର୍ଯ୍ୟନ୍ତ ଥିଲା ଏବଂ କୁହାଯାଏ କି ଏହି ବିରାଡ଼ି ଯେତେ ଲମ୍ବା ହୋଇଥାନ୍ତି, ସେତେ ଖତରନାକ ମଧ୍ୟ ହୋଇଥାନ୍ତି। ଏବଂ ଏହି ଲମ୍ବା ଏବଂ ଖତରନାକ ବିରାଡ଼ି ଇଂଲଣ୍ଡରେ ଦେଖିବାକୁ ମିଳିଥାନ୍ତି ଏବଂ ଏହି ବିରାଡ଼ିମାନେ ଅଚିହ୍ନା ଲୋକମାନଙ୍କୁ ଦେଖିଲେ ଆକ୍ରମକ ହୋଇଯାଆନ୍ତି ଏବଂ ଏହି ବିରାଡ଼ିମାନେ ନିଜ କେୟାରଟେକର ବ୍ୟତୀତ ଯଦି ଅନ୍ୟ କୌଣସି ବି ଅଚିହ୍ନା ଲୋକକୁ ଦେଖନ୍ତି, ତ ସେମାନେ ଆକ୍ରମଣ କରିବା ପାଇଁ ପଛାନ୍ତି ନାହିଁ। ଏବଂ ଏହି ପ୍ରଜାତିର ବିରାଡ଼ି ପ୍ରାୟ 8 ଫୁଟ ପର୍ଯ୍ୟନ୍ତ ଅତି ସହଜରେ ଡେଇଁ ନିଜର ଶିକାର କରିପାରନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ବିରାଡ଼ିମାନେ କେତେ ଖତରନାକ ହେଇଥିବେ। ନମ୍ବର 2, ମାଟିଲ୍ଡା। ଏହି ବିଲେଇଟି ଆମେରିକାର ସବୁଠାରୁ ବଡ଼ 5 ଷ୍ଟାର ରେଷ୍ଟୁରାଣ୍ଟରେ ଦେଖିବାକୁ ମିଳିଥାଏ। ସାଧାରଣତଃ ଏହି ବିରାଡ଼ିଟି ଆମେରିକାରେ ଥିବା ଏକ ବଡ଼ 5 ଷ୍ଟାର ହୋଟେଲରେ ରିସେପସନିଷ୍ଟ ଭାବେ କାମ କରିଥାଏ ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ମାଟିଲ୍ଡା ହୋଟେଲରେ ରିସେପସନିଷ୍ଟ ଭାବେ କାମ କରିଥାଏ। ସାଧାରଣତଃ ଏହି ବିରାଡ଼ିର ମୁଖ୍ୟ କାମ ହେଉଛି ହୋଟେଲକୁ ଆସୁଥିବା ଗେଷ୍ଟ ବା ଅତିଥିମାନଙ୍କୁ ସ୍ୱାଗତ କରିବା ଏବଂ ସେମାନଙ୍କୁ ନିଜ ରୁମ୍ ପର୍ଯ୍ୟନ୍ତ ନେଇ ଛାଡ଼ିବା। ଏବଂ ମାଟିଲ୍ଡାକୁ 2011 ମସିହାରେ କ୍ୟାଟ୍ ଅଫ୍ the ୱାର୍ଲଡରେ ସମ୍ମାନିତ ମଧ୍ୟ କରାଯାଇଥିଲା ଏବଂ 2018 ମସିହାରେ ଏହି ମାଟିଲ୍ଡା ନାମକ ବିରାଡ଼ିକୁ ନିଜ କାମରୁ ଅବସର ଦିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ କି ଏହି ମାଟିଲ୍ଡା ନାମକ ବିରାଡ଼ି 2019ରେ ଆମ ସମସ୍ତଙ୍କୁ ଛାଡ଼ି ଆରପରକୁ ଚାଲିଯାଇଥିଲା। ଯାହା ବି କୁହନ୍ତୁ ନା କାହିଁକି, ଗୋଟିଏ ବିରାଡ଼ି ହୋଟେଲରେ ରିସେପସନିଷ୍ଟ ଭାବେ କାମ କରିବା ଏବଂ ଗୋଟିଏ ଅତିଥିକୁ ନେଇ ନିଜ ରୁମ୍ ପାଖରେ ଛାଡ଼ିବା, ଏହା ସବୁ ବିରାଡ଼ି କରିବା ଅସମ୍ଭବ ଅଟେ। ନମ୍ବର 3, ଆର୍ଟ୍ରସ୍। ଏହି ବିରାଡ଼ି ମଧ୍ୟ ଦୁନିଆର ସବୁଠାରୁ ବଡ଼ ବିରାଡ଼ି ହେବାର ରେକର୍ଡ ହାସଲ କରିଛି। 2 ବର୍ଷ ବୟସରେ ଏହି ପ୍ରଜାତିର ବିରାଡ଼ିମାନଙ୍କର ଲମ୍ବେଇ ପ୍ରାୟ 19 ଇଞ୍ଚ ପର୍ଯ୍ୟନ୍ତ ରହିଥାଏ ଏବଂ ଏହି ବିରାଡ଼ି ନିଜର କେୟାରଟେକରକୁ ବହୁତ ଭଲ ପାଇଥାନ୍ତି। ଏବଂ ଏହି ବିରାଡ଼ିର ଗୋଟିଏ ଭାଇ ମଧ୍ୟ ରହିଛି, ଯାହା ନାଁରେ ମଧ୍ୟ ୱାର୍ଲଡ ରେକର୍ଡ ରହିଛି। ଏହି ବିରାଡ଼ିର ଭାଇ ନାମରେ ସବୁଠାରୁ ଲମ୍ବା ଲାଞ୍ଜ ଥିବାର ୱାର୍ଲଡ ରେକର୍ଡ ରହିଛି। ଆଜ୍ଞା ହଁ, ଏହି ବିରାଡ଼ିର ଭାଇର ଲାଞ୍ଜର ଲମ୍ବେଇ ପ୍ରାୟ 7.8 ଇଞ୍ଚ ଲମ୍ବା ଅଟେ, ଯେଉଁଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ବିରାଡ଼ି ଭାଇର ଲାଞ୍ଜର ଲମ୍ବେଇ କେତେ ଲମ୍ବା ହେଇଥିବ, ଯେଉଁଥିପାଇଁ ଏହି ବିରାଡ଼ିର ଭାଇ ନାଁରେ ୱାର୍ଲଡ ରେକର୍ଡ ମଧ୍ୟ ରହିଛି। ନମ୍ବର 4, ଲୁଡୋ। ଏହି ଲୁଡୋ ନାମକ ବିରାଡ଼ିର ଲମ୍ବେଇ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏହି ବିରାଡ଼ିର ଲମ୍ବାଇ ପ୍ରାୟ 46 ଇଞ୍ଚ ଲମ୍ବା ଅଟେ ଏବଂ ଏହି ବିରାଡ଼ି ଦୁନିଆର ସବୁଠାରୁ ଅଳସୁଆ ବିରାଡ଼ି ମଧ୍ୟ ଅଟେ ଏବଂ ଏହି ବିରାଡ଼ିର କାମ ହେଉଛି କେବଳ ଖାଇବା ଏବଂ ଶୋଇବା। ଆଜ୍ଞା ହଁ, ଏହି ପ୍ରଜାତିର ବିରାଡ଼ିମାନେ ସାଧାରଣତଃ ଖାଇବା ପାଇଁ ପସନ୍ଦ କରିଥାନ୍ତି ଏବଂ ଏହି ପ୍ରଜାତିର ବିରାଡ଼ିମାନେ ମଧ୍ୟ ବହୁତ ଅଳସୁଆ ହୋଇଥାନ୍ତି, କେବଳ ସେମାନେ ଖାଇ ଶୋଇବା ପାଇଁ ପସନ୍ଦ କରିଥାନ୍ତି। ନମ୍ବର 5, ଓମାର। ଓମାର ନାମକ ବିରାଡ଼ିର ନାଁ ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସାମିଲ କରାଯାଇଛି, କାରଣ ଏହି ଓମାର ନାମକ ବିରାଡ଼ି ଦୁନିଆର ସବୁଠାରୁ ବଡ଼ ବିରାଡ଼ି ଅଟେ ଏବଂ ଏହି ଓମାର ସୋସିଆଲ ମିଡିଆରେ ମଧ୍ୟ ବହୁତ ଫେମସ୍ ଅଟନ୍ତି। ଏହି ବିରାଡ଼ିର ମୂଲ୍ୟ ପ୍ରାୟ 13 ମିଲିୟନ ଡଲାର ଅଟେ, କାରଣ ଏହି ବିରାଡ଼ିର ମାଲିକର ମୃତ୍ୟୁ ହୋଇସାରିଛି ଏବଂ ଏହି ବିରାଡ଼ିର ମାଲିକ ଜଣକ ନିଜର ସବୁ ସମ୍ପତ୍ତି ଏହି ବିରାଡ଼ି ନାଁରେ କରିଦେଇଛି, ଯେଉଁଥିପାଇଁ ଏହି ଲମ୍ବା ଏବଂ ଓମାର ନାମକ ବିରାଡ଼ିର ମୂଲ୍ୟ ବର୍ତ୍ତମାନ ସମୟରେ ପ୍ରାୟ 13 ମିଲିୟନ ଡଲାର ଅଟେ, ଯେଉଁଥିରେ ଆପଣ ଅନୁମାନ କରିପାରୁଥିବେ ଏହି ବିରାଡ଼ିଟି କେତେ ଧନୀ ଅଟେ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦୁନିଆର କିଛି ଲମ୍ବା ଏବଂ ଖତରନାକ ବିରାଡ଼ି ସହିତ ଧନୀ ବିରାଡ଼ି ଗୁଡ଼ିକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।